ପାଞ୍ଚ ଫୁଟଣରୁ ଯେଉଁ ମସଲା ଗୁଡ଼ାକୁ, ସେଇଟା ବଢ଼ିଆ ଦେଖାଯାଉଛି ନା? ତ ସାଙ୍ଗମାନେ, ଆଜି ଘରେ କ'ଣ ହବ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି। ଆଜି ଘରେ ଦହି ବାଇଗଣ ହବ। ତ ରୋଷେଇ ଆରମ୍ଭ ହେବା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ସାଙ୍ଗମାନେ, କଥା ହେଉଛି କି ମୁଁ ୟୁଟ୍ୟୁବକୁ ଆମେ ଆସିଥିଲୁ କେବଳ ପଇସା ଇନକମ୍ କରିବା ପାଇଁ, ମାନେ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରେଇବୁ ଆଉ ସେଇ ଏଣ୍ଟରଟେନମେଣ୍ଟରେ ଆମର କିଛି ଇନକମ୍ ବି ହେଇଯିବ। କେବଳ ସେଇଥିପାଇଁ ମୁଁ ଆସିଥିଲି, ଆମେ ଆସିଥିଲୁ ୟୁଟ୍ୟୁବକୁ। ତ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଜଣେ ୟୁଟ୍ୟୁବର ବୋଲି ମୋତେ ବହୁତ ଖୁସି ଲାଗୁଛି ହେଲା। ଆଜି ମୋତେ ଲାଗୁଛି କି ଏବେ ତ ସେମିତିଆ ଇନକମ୍ ହେଉନି, ତଥାପି ମୋତେ ଲାଗୁଛି କି ପଇସା ଇନକମ୍ ନହେଲେ ନାହିଁ, ଗୋଟେ ୟୁଟ୍ୟୁବର ବୋଲିକି ମୋତେ ଆଜି ବହୁତ ଖୁସି ଲାଗୁଛି ହେଲା। କାହିଁକି ମୁଁ କହିଦେଉଛି ସେମାନେ, ଦହି ବାଇଗଣ ପାଇଁ ମୁଁ ଦହି ଆଣିବା ପାଇଁ ଆଜି ସକାଳେ ଯାଇଥିଲି ମାର୍କେଟ, ଆମର ଏଠି ପାଖରେ ଲକ୍, ଜାମକୁଣ୍ଡା ଲକ୍ ପାଖକୁ। ତ ସେଠି ପାଇଲିନି ହେଲା। ତ ପୁଣି ବାଲିଆପାଳ ଯିବାକୁ ପଡ଼ିଲା। ବାଲିଆପାଳ ବ୍ଲକ ଛକ ପାଖରେ ବହୁତ ବି ଗୋଟେ ଦୁଇଟା ଜାଗାରୁ ଖୋଜିଲି, ମିଳିଲାନି। ଗୋଟେ ଦୋକାନରୁ ପାଇଲି, ଯେଉଁଠି ସେଠି ଦହି କିଣିକି ଜଷ୍ଟ ବାହାରକୁ ବାହାରି ଆସୁଥିଲି, ମୋତେ ହଠାତ୍ ଜଣେ ସ୍ତ୍ରୀ ଲୋକ, ହୁଏତ ବୋଧେ ମୋଠୁ ବୟସରେ ବଡ଼ ହେବେ, ମୁଁ ତାଙ୍କ ମୁହଁକୁ ବି ଠିକ୍ସେ ଦେଖି ନାହିଁ ହେଲା। ମୋତେ ହଠାତ୍ ମୁଁ ଯେତେବେଳେ ଧରିକିରି ଦହି ପ୍ୟାକେଟ୍ ଧରିକି ବାହାରକୁ ବାହାରି ଆସୁଛି, ମୋ ଜଣେ ସ୍ତ୍ରୀ ଲୋକ ପଚାରିଲେ, "ତପନ ସଞ୍ଜୁ ୟୁଟ୍ୟୁବର?" ମୁଁ ହଠାତ୍ ମାନେ ଆଶ୍ଚର୍ଯ୍ୟ ହେଇକି, "ଆଜ୍ଞା, ଆପଣ ଦେଖନ୍ତି କି?" ସେ ହସି ହସି ହଁ ବୋଲି କହିଲେ। ମୁଁ ଖାଲି ତାଙ୍କୁ thank you କହିକି ସିଧା ଆସିକିରି ବାଇକ୍ ଧରିକି ମାର୍କେଟ ପଳେଇଲି ହେଲା। ମାନେ ସେତେବେଳେ ମୋ ମାଇଣ୍ଡରେ ମୁଁ କ'ଣ ମାନେ ସେତେବେଳେ ଭାବୁଛି କି ମାର୍କେଟ ଯିବି, କ'ଣ ଆଣିବି, କ'ଣ ନାହିଁ। ହଠାତ୍ ଜଣେ ଏମିତି ପଚାରିଦେଲେ। ମୁଁ କିଛି ବାଟ ଗଲା ପରେ, ମାର୍କେଟ ପହଞ୍ଚିଲା ପରେ ମୁଁ ଭାବିଲି କି ହୁଏତ ତାଙ୍କ ସହିତ ଆଉ କିଛି ସମୟ କଥା ହେଇଥିଲେ ହେଇଥାନ୍ତା, ତାଙ୍କ ନାଁ ଟିକେ ପଚାରିଥିଲେ ହେଇଥାନ୍ତା, ତାଙ୍କ ମୁହଁକୁ ଟିକେ ଠିକ୍ସେ ଅନେଇଥିଲେ ହେଇଥାନ୍ତା, ଯେଉଁଟାକି ମୁଁ କରିପାରିଲିନି। ମାନେ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି ହେଲା। ହୁଏତ ସେ ଖରାପ ଭାବିଥିବେ, ଯଦି ଭିଡ଼ିଓ ଦେଖୁଥିବେ ସରି, ମୁଁ ସେମିତି ନୁହଁ, ଟିକେ ଜଲ୍ଦି ଜଲ୍ଦିରେ ଥିଲି। କିନ୍ତୁ ଗୋଟେ ମାନେ ଜଲ୍ଦି ଜଲ୍ଦିରେ ହେଇଗଲା ହେଲା କି, ଆଉ ବହୁତ ଖୁସି ଲାଗିଲା। ତାପରେ ମୁଁ ସେତେବେଳେ ମାର୍କେଟରେ ଏମିତିଆ ଭାବିଲି କି ପଇସା ଏବେ ଇନକମ୍ ହେଉନି ସେତେ, ଠିକ୍ ଅଛି, ବଟ୍ ଲୋକେ ମୋତେ ଚିହ୍ନୁଛନ୍ତି। ଆଗରୁ ଆମ ଗାଁରେ ମୋତେ ପ୍ରାୟତଃ 70% ଲୋକ ଚିହ୍ନି ନଥିଲେ ହେଲା କି, ଏବେ କିଛି କିଛି ଚିହ୍ନି ଗଲେଣି। ତ ଏଇ ଯେଉଁ ମାନେ ଚିହ୍ନିବା, ଲୋକେ ଜାଣିବା, ରାସ୍ତାଘାଟରେ କେଉଁଠି ଦେଖା ହେଇଗଲେ ଆପଣ ସେଇ ମାନେ ଏଇ ଯେଉଁ ଗୋଟେ ଭାବନା ବହୁତ ଖୁସି ଲାଗୁଛି ହେଲା। ତ ଯିଏ ବି ଦେଖା ହେଇଥିଲେ, ମୁଁ ଆପଣଙ୍କୁ ଠିକ୍ସେ ଦେଖିନି, ସରି। ଆଉ ବହୁତ ବହୁତ ଧନ୍ୟବାଦ ସବୁ ସବସ୍କ୍ରାଇବର ମାନଙ୍କୁ। ଆପଣମାନେ ହିଁ ମୋତେ ମାନେ କେଉଁଠୁ ଆଣିକି କେଉଁଠି ପହଞ୍ଚେଇଛନ୍ତି, ଆହୁରି ଉପରକୁ ନେଇଯିବାର ଦାୟିତ୍ୱ ଆପଣମାନଙ୍କର। ତ ଆଉ ବେଶୀ କିଛି କହିବାନି, ମୁଁ ଜାଣିଛି ଆଉ ବେଶୀ କିଛି କଥା ହେଲେ ଆପଣମାନେ ଦେଖିବେନି, ଏଇଠୁ ରାଗି ପଳେଇବେ। ତ ଚାଲନ୍ତୁ ଆରମ୍ଭ କରିବା ରୋଷେଇ ହେଲା। ଆଜି ରୋଷେଇ କିଏ ବୋଉ କରିବ ତ ତାହେଲେ?
ବୋଉ କରିବନି, ମୁଁ ଖାଲି ଜିରାଟା ଭାଜି ଦେବି ଟିକେ।
ଜିରା, ଏତିକି ଜିରା?
ହଁ, ଜିରା ଆଉ କେତେ ଦିଆ ହୁଏ କି?
ଏତିକି ଜିରା, ହଉ ହଉ। ନା ତାହେଲେ ତୁ ରୋଷେଇ କରିବୁନି ତ, ତୁ ଖାଲି ଜିରା ଭାଜୁଛୁ। ଯେତିକି ତୁ ଯେତିକି ଭାଜୁଛୁ ସେତିକି ତରକାରୀ ମିଳିବ। ଯିଏ ଯେତିକି କାମ କରିବ ସେତିକି ମିଳିବ।
ତାହେଲେ ମୋ ମା କିଛି କରୁନି, ଖାବନି।
ଏ ମୋର କହି ନାହିଁ, ମୋର କହି ନାହିଁ।
ଆଉ ତମେ ତ କହିଲେ ଯିଏ ଯେତିକି କାମ କରିବ ସେ କାମ। ମୋ ମା କିଛି କରୁନି ମାନେ ମୋ ମା ଖାବନି।
ହଁ, ତ ତମେ କହିଲ, ମୁଁ କହିଛି କି?
କଥା ବାଟରେ ଦେଖିଦଉଛ।
ମୁଁ କହିନାହିଁ, ମୁଁ କହିନାହିଁ। ମୁଁ ନହେଲା ମୋ ଭାଗରୁ ଟିକେ ଦେଇଦେବି ମାକୁ। ଏଟା ବଙ୍ଖି ରଖା ହଉଛି ତ?
ହଁ।
ଏମିତି ଏମିତି ବଙ୍ଖି ସହ ଧରି ଖାଇବ।
ଭଲ ଲାଗେ।
ହଉ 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 ମା, ତମେ ବାଇଗଣ ଧରିବନି, ଏମିତି ବଙ୍ଖି ଧରି ଖାଇଦବ, ତମ ନା କେହି କହିବନି। ବାଇଗଣକୁ ତ ହାତ ଲାଗିବନି। ଆଉ ଏ ଦି ଫାଳ ହଉଛି ସବୁ ତ, ସବୁ ବାଇଗଣ ଦୁଇ ଫାଳ ଲେଖାଏଁ ହଉଛି। ପୁରା ବଙ୍ଖି ରହିଲା ବେଳକୁ ବଢ଼ିଆ ଦେଖାଯାଉଛି। ତରକାରୀ ହେଲା ପରେ କେମିତିଆ ହବ କେଜାଣି। ଆଗରୁ କେବେ ଖାଇଛ ମା ତରକାରୀ? ଖାଇଛ? ନିଜେ ରାନ୍ଧିଛ?
ଆମ ଘର ହେଇଥିଲା।
ହେଲା।
ଘର ତ ସମସ୍ତଙ୍କର ହୁଏ, ଆଉ ବାହାର କିଟି ହୁଏ ତ?
ନା ନା, ରାନ୍ଧିଥିଲେ ତ।
ଓ, ତମ ବଡ଼ ବୋଉ ରାନ୍ଧିଥିଲେ, ତମେ ରାନ୍ଧିନ?
ମୁଁ ରାନ୍ଧିଲି।
ସେଇ ଯୁଗରୁ ଏ ବିଲେଇ ଜାଣିନି।
ନା, ଜାଣେ।
ସେ ଚାହୁଁଛ କରିବ, ଚାହୁଁଛ କରିବ।
ବିଲେଇ ରାନ୍ଧିନି, ରାନ୍ଧିବ କି ଆଜି?
ସେ କେମିତିଆ ଚାହୁଁଛ, ଏମିତି ଚିରିଦବ। ବିଲେଇ କହିଲି ନା, ଏମିତି ଦାବୁଡ଼ି ଦବ।
ମୁଁ ରାନ୍ଧି ଜାଣିନି।
ତମେ ଦାବୁଡ଼ିବାର ଚାହିଁବ କେନେ?
ଦେଖିବୁ।
ହେଇଗଲା, ଜିରା ଭଜା ହେଇଗଲା। କି ପତ୍ର, କି ପତ୍ର?
ଏଟା କି?
ରୁହ, କି ପତ୍ର କୁହ ତମେ।
କୁହ ଟିକେ।
କୁହ କୁହ, କି ପତ୍ର କୁହ।
କୁହ ସେଇ ପତ୍ରଟା କହ।
କି ପତ୍ର କୁହ।
କୁସୁଙ୍ଗା ପତ୍ର।
ଭୁକ୍ସୁଙ୍ଗା।
ନା, ଫୁକା ସୁଙ୍ଗା।
ସୁଙ୍ଗା।
ଫୁସୁଙ୍ଗା କହିଲା ତ।
ଭୁସୁଙ୍ଗା, ଭୁସୁଙ୍ଗା ପତ୍ର।
ଭୁସୁଙ୍ଗା ପତ୍ର।
ଭୁସୁଙ୍ଗା ପତ୍ର। ତ ସେମାନେ କାକିଙ୍କର 2 ଦିନ ହେଲାଣି ଦେଖା ନାହିଁ ହେଲା। ଯିବା କାଳେ କୁଆଡେ ହଜି ହୁଜା ଗଲେ କି ଦେଖିବା। କାକି ଅଛ? କିଏ ହଜିଥିଲା ବୋଲି କହୁଥିଲା ବା?
କୋଟି ଛୁଆ ନେଇଛି ବଡ ମଣିଷ କିଏ?
କୋଟି ଛୁଆ ନୁହେଁ ତ ତମେ? ତମେ କୋଟି ଛୁଆ ନୁହଁ? ଆସ ଦେଖି, ଠିଆ ହବ ଦେଖି ମୋ ପାଖରୁ, ମୋ ପାଖରେ ଠିଆ ହବ ଦେଖି। ମୋ ଏତେ କଟିଆ ହବ?
ହଁ, ତୁ କି କି ରୋଷେଇ ସବୁ ସାରି ସାରିଲ ନା କ'ଣ? ବୁଲା ଆଉ କ'ଣ କ'ଣ ତରକାରୀ ଟିକେ ଦେଖିବା। ଏଇଟା କ'ଣ?
ବିଲାତି ଆଳୁ ବାଇଗଣ କି ରସା।
ହଁ, ଆଳୁ ବାଇଗଣ ଝୋଳ। ଇଏ?
ନା, ବିଲାତି ଆଳୁ ତରକାରୀ, କଦଳୀ, ଫୁଲକୋବି।
ଫୁଲକୋବି, ହଁ।
ହଁ।
ଇଏ କ'ଣ?
ଇଏ ବନ୍ଧାକୋବି, ଆଳୁ, ବାଇଗଣ, ବିଲାତି ଘାଣ୍ଟ।
ଏଇଟା? ଘାଣ୍ଟ। ଏଇଟା ମୋବାଇଲ ଆଗେ, ମୋବାଇଲ ପାଖରେ ଭୋଗ ଲାଗିଛି। ହଉ, ତାପରେ ଆଳୁ ଗୋଟେ ପୋଡ଼ା ହେଇଛି। ହଉ, ମୋବାଇଲ ଖାଇଦେ ରେ, ମୋବାଇଲ ଖାଇଦେ, ତୋ ପାଇଁ ତରକାରୀ ହେଇଛି। ଏ ବୋଉ, ଏ ଦେଖିବା। ହଁ, ଏଠି ଜିରା ବାଟୁ ବାଟୁ ଶୋଇ ହଉଛି ଜଣେ।
ନାଇଁ, ଶୋଇ ନାହିଁ।
ନା, ଶୋଇଥିଲା କିଏ? ଏବେ ଶୋଇନା। ମୁଁ କ୍ୟାମେରା, ମୁଁ ସବୁ ରେକର୍ଡ କରିଛି, ଦେଖିବ। ରାତିରେ ଯେ ଜମିରେ ପାଣି ମଡ଼ା ହଉଥିଲା, ତମେ ମଡ଼ଉଥିଲ କି?
ଆଉ।
ହଁ।
କି ଘୁଙ୍ଗୁଡି ଡାକୁଥିବି।
ହଁ, କେକ ଘୁଙ୍ଗୁଡ଼ି ଡାକୁଥିଲା? ଡାକ ଦେଖି, ଡାକ ଦେଖି, ଡାକ ଦେଖି। କହିଲା ପାଣି ମଡ଼ଉଥିଲି ବିଲରେ। ଏ ଦର୍ଶିକା ଆଣ୍ଡ ଦର୍ଶିକା ମାନେ କୁଆଡ଼େ ପଳେଇଥିଲ ସବୁ ଚୁଲି ମୁଣ୍ଡ ଛାଡ଼ିକି? ବର୍ତ୍ତମାନ ଆମ ବଡ଼ ରୋଷେଇଆ ଦହି ବାଇଗଣ ରୋଷେଇ କରିବେ। ଆଉ ଦର୍ଶକ ନା, ସରି, ଦର୍ଶକ ନୁହେଁ, ଦର୍ଶିକା ମାନେ ଆସିକି ବସିଗଲେ ଦେଖିବା ପାଇଁ, ଆଉ ମୁଁ ଅଛି ଖାଲି ଖାଇବା ପାଇଁ। ଯିଏ ଯିଏ ଯେତିକି କାମ କରୁଛି ସେତିକି ପାଇବ ରେ। ତ ମଜାମସ୍ତି ପରେ କରିବା ସାଙ୍ଗମାନେ, ଦେଖିବା ସଞ୍ଜୁ ଆମର ଦହି ବାଇଗଣ କେମିତିଆ ରୋଷେଇ କରିବେ। ଯେଉଁ ବାଇଗଣ କଟା ହେଇଥିଲା ସେଥିରେ ଲୁଣ ଆଉ ହଳଦୀ ବର୍ତ୍ତମାନ ଗୋଳା ହେବ। ଲଙ୍କା ବି ପଡ଼ିବ ଏଇନା। ବାସ୍। ବାବାରେ, ଘିଅ ପକେଇଲେ ନା କ'ଣ? ଏ ତେଲ ନା ଘିଅ?
ଘିଅ, ଘିଅ।
ଘିଅରେ ହବ ଦହି ବାଇଗଣ।
ତେଲ।
ବାସ୍, ଇଏ ବାଇଗଣ ଭାଜୁଛି ଯେମିତିଆ ବାହାଘରିଆରେ ଏକା ମିଳେନି।
ଆମ ବାହାଘର।
ନା, ଲେଗ ପିସ୍ ଭଳିଆ ହେଇଛି। ଆଉ ମୋ ଝିଅ କ'ଣ ଖାଇ ଖାଇ ଯାଉଛନ୍ତି? ମତେ ଦେଇତେ କି ନେଉଛ କି କ'ଣ? କି କ'ଣ ଖାଉଛ? ବାଦାମ ଭାଜା। ଦିଅ ଦିଅ। ଓ କାକି, ତମେ ଦହି ବାଇଗଣ ଆଗରୁ କେବେ ଖାଇଛ?
ହଁ, ଖାଇ।
ଖାଇଛ? ବୋଉ, ତୁ ଖାଇଛୁ ତ?
ଖାଇଛ।
ତୁ ଖାଇଛୁ? ସତ କହ।
ହଁ, ଖାଇଛି।
ତତେ କିଏ ରାନ୍ଧିକି ଦେଇଛି?
ନା, ଆମର ହାତ କତ ଟଙ୍କା ନାହିଁ ନାଇଁ।
ତମେ ରାନ୍ଧିକି ଖାଇଛ? ତମେ ନିଜେ ରାନ୍ଧି ଖାଇଛ?
ରାନ୍ଧିକି ଦବ କହିଲ କେନେ?
ନା, ତମେ ତାହେଲେ ତମେ ନିଜେ ରାନ୍ଧି ଖାଇଥିବ। ମତେ କାହିଁ ଦେଇନ ତ?
ତମେ ସେତେବେଳେ କଟିଆ ଖାଇଥିବ ସେତେବେଳେ।
ମୁଁ ବାପ ବୋଲି କହୁଛ ତମ ଝିଅ।
ବାପ ବୋଲି କହିନି, ସେତେବେଳେ କଟିଆ ହେଇଥିଲା।
ହଁ, କେଠି?
ମୁଁ ଖାଇଥିଲି ସେଠି କିସ ସେଟା କେ ଗାଁ କଥା ଯାଇତେ।
ସେଇ ଯେ
ବାଲେଶ୍ୱର ଯାଇତେ।
ହଁ।
କିଶୋର ସେଟା ଗୋଟେ।
ହୋଟେଲ ଖାଇଥିଲ?
ହଁ।
ହଁ।
ସେଠି ଖାଇଥିନି ଆଉ ଆଜି।
ଏଇ ଦହି ବାଇଗଣ ଖାଇଥିଲୁ?
ହଁ।
ସେଟା ଦହି ବାଇଗଣ ହେଇନଥିବ।
ହଁ।
ସେଟା ବାଇଗଣ ଦହି ହେଇଥିବ। ବାପା କଣ ଗୋଟେ କହିଲେ, କଣ କହିଲେ ତମେ?
ଏଠି ହୋଟେଲରେ ଖାଇଲେ ବାଇଗଣ ଦହି, ଭୁବନେଶ୍ୱରରେ ଖାଇଲେ ଦହି ବାଇଗଣ।
ଆଚ୍ଛା, ଏଠୁ ହୋଟେଲରୁ ଖାଇଲ ବାଇଗଣ ଦହି, ଭୁବନେଶ୍ୱରରୁ ଖାଇଲ ଦହି ବାଇଗଣ। ବା କହୁଛନ୍ତି ଭୁବନେଶ୍ୱରରୁ ପରା ଖାଇଛ ତମର ଦହି ବାଇଗଣ, କିନ୍ତୁ ବାଲେଶ୍ୱରରୁ ଯେଉଁ ହୋଟେଲରୁ ଖାଇଲ ସେଟା ଦହି ବାଇଗଣ ଥିଲାନି, ସେଟା ବାଇଗଣ ଦହି ଥିଲା। ହେଲା ତ, ଏବେ ହେଇଗଲା ବାଇଗଣ ଭଜା। ଏଇନ ଦହି ଢାଳି ଦେଲନି? କଡ଼େଇରେ ଢଳା ହବନି।
କୁଡ଼ା ଇଏ ଏଗା ସବୁ ଅଛି।
ତମେ ଦହି ବାଇଗଣ ଶିଖିଲ କୋଉଠୁ?
ମୁଁ ଶିଖିନି କେଇଠୁ।
ହଁ।
ମୁଁ ପରା ଖାଇ ନାହିଁ। ମୋ ମାକୁ ମୋର ତୁମର କିଏ ଶିଖିଛି ରାନ୍ଧିକି କଥା କହୁଲ।
ମାସିକି ଦେଇଲ ତ? ହଁ, କେତେବେଳେ ପଚାରିଲାକୁ ନା କହୁଛ, କେତେବେଳେ ହଁ କହୁଛ, କି ସେ ଛା, ମତେ ଭକୁଆ ବନେଇ ଦଉଛ ସବୁ। ବଢିଆ ଚେୟାର ଜଣେ ପାଇଛ ନା? ସେଟା ଚେୟାର। ହଁ, ଏ ଆଜି ଅଙ୍ଗନବାଡି ଯାଇନ?
ନା, ଛୁଟି।
ଆଜି ଛୁଟି। ଆଜି କି ଛୁଟି କି?
ଆଜି ଗୁରୁବାର।
ଆଜି ଗୁରୁବାର କି ଛୁଟି?
ନା, ଲକ୍ଷ୍ମୀ ପୂଜା ଆଜି।
ଲକ୍ଷ୍ମୀ ପୂଜା ଆଜି ନା? ଆଜି ପା ଯାଇଥିଲେ 2ଟା ଲେଖା ଅଣ୍ଡା ମିଳିଥାନ୍ତା।
ଛୁଟି ମିଛୁଟା।
ନା, ସତ କଥା, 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 ସତ କଥା।
ମିଛୁଟା। ମିଛୁଟା। ମିଛ କଥା, ମିଛ କଥା, ମିଛ କଥା, ମିଛ କଥା, ମିଛ କଥା।
ସତ କଥା, ସତ କଥା, ସତ କଥା।
ଦର୍ଶକ ମାନେ, ମିଛ କଥା, ମିଛ କଥା।
ସତ କଥା, ସତ କଥା, ସତ କଥା।
ମିଛ କଥା, ମିଛ।
ସତ କଥା, ସତ କଥା, ସତ କଥା। ପୁରା ଟାଙ୍ଗି ଦିଅ। ହଁ, ବାସ୍। ଦେଖା ହଉଛି ତାକୁ, ଦୁଶୁଛି ତମ, ଦୁଶୁଛି ତମ, ଦୁଶୁଛି କିଛି। ଏ କାଆଡ଼େ ଯାଉଛ କୁଆଡ଼େ? ଦୁଶୁଛି। ଏ ପଡ଼ିବ ସିଆଡ଼େ, ପଳେଇ ଆସ। ଏଇ ଆଉ ଦୁଶୁନି ଯଦି ବାଇଗଣ ଥାଳି କେମିତି ଦେଖାଗଲା? ଯଦି ନ ଦୁଶୁଛି ବାଇଗଣ କେମିତି ଦେଖାଗଲା? ଆଉ ଚା ନେଇକି ପଳେଇଲା। ଏ ଏ ଏ ଏ ଏ ଏ, ତା ଧରିନିଅ, ତା ଧରି ନିଅ।
ଦଉଛି, ମୁଁ ଦଉଛି କି ନିଅ।
ସେ ବଙ୍ଖି ବାଲାଟା ରଖ।
ଏ ବଙ୍କିଟା ରଖ, ରଖ, ନିଅ।
ବଙ୍କିଟା ରଖ, ଆଉ ଗୋଟେ ନେଇଯାଅ।
ଆଉ
ହଁ, ସେ ଧରି ପାରିବନି, ବିନା ବଙ୍କି ବାଲା ଧରି ପାରିବନି।
ନା, ଟିକେ।
ସେଇ ବଙ୍କି ବାଲା ନେଇଗଲା ଆଉ ଗୋଟେ। ହଉ, ନେଇଯାଅ, ନେଇଯାଅ। ତ ମଜାମସ୍ତି ପରେ କରିବା ସାଙ୍ଗମାନେ, ଏବେ ସଞ୍ଜୁ ରୋଷେଇ କେମିତିଆ କରିବେ ଟିକେ ଦେଖିବା। ଇଏ ହେଲା ଦହି। ଦହିରେ ପାଣି ବି ଗୋଳା ହବ ତ?
ହଁ।
ପାଣି ନ ମିଶେଇଥିଲେ ମଣ୍ଡିଆ ହେଇଥାନ୍ତା, ଭଲ ହେଇଥାନ୍ତା।
ଏଇରକମ ମଣ୍ଡିଆ ହେଇଯିବ, ଏହା ତ ମଣ୍ଡିଆ ଅଛି।
ତା ଗୋଳେଇ ଦିଅ, ଭଲି ଗୋଳେଇ ଦିଅ, ଯେମିତି ଦହି ଚେକା ଚେକା ଅଛି ନା, ଯେମିତି ନ ରୁହେ।
ରହିବ ସେ।
ପୁରା ଗୋଳେଇ ଦିଅ। ତାପରେ ଏବେ ଦହିରେ ପଡ଼ିବ ବାଇଗଣ।
ଏତେ ବାଇଗଣ ଗରମ ରହିଲେ ପଡ଼ିବନି।
ଆଉ?
ଛିଡ଼ିଯିବ ଦହି।
ବାଇଗଣ ଥଣ୍ଡା ହେଲେ ପଡ଼ିବ।
ଥଣ୍ଡା ପୁରା ହେଲେ ଯାଇକି ପଡ଼ିବ।
ତ ସାଙ୍ଗମାନେ, ଦହିରେ ବାଇଗଣ ଥଣ୍ଡା କରେଇକି ପକେଇବେ, ନହେଲେ ଦହି ଛିଡ଼ିଯିବ ବୋଲି ସଞ୍ଜୁ କହିବାର କଥା, ମୁଁ କହିନି।
ବାଇଗଣ ଗରମ ରହିଲେ ଦହିଟା ଛିଡ଼ିଯିବନି ନା?
ଦହି କାହିଁ, କ୍ଷୀର ହେଲେ ଛିଡ଼ିବ, ଦହି ବି ଛିଡ଼ିଯିବ ତ?
ଛିଡ଼ିଯିବ।
ଦହି ବି ଛିଡ଼ିଯିବ।
ଆଉ।
ବଢ଼ିଆ ତ। ତାପରେ ଏଇଗୁଟା କ'ଣ, ଏଇଟା କ'ଣ ଅଛି ଯେ ଜିରା ଗୁଣ୍ଡ ନା?
ଜିରା ଗୁଣ୍ଡ।
ତାପରେ ପଡ଼ିବ ଜିରା ଗୁଣ୍ଡ। ସବୁ ପଡ଼ିବନି ତ?
ନା, ଭିତରେ ଲାଗିବ।
ଏତିକି ହେଇଗଲା।
ହଁ।
ଏତିକି ଅଛି ଜିରା ଗୁଣ୍ଡଟା।
ଆଉ କିଛି ହବ।
ତ ହେଇଗଲା ବାଇଗଣ, ଦହି ବାଇଗଣ ହେଇଗଲା ନା ଆଉ କ'ଣ ଅଛି?
ତାର ଇଏ ପଡ଼ିବନି ମସଲା, ଆଉ ସୁମରା ଏକା ପଡ଼ିବ।
ହଁ, ଓ ଛୁଙ୍କ ଦିଆ ହୁଏ ନା? ହଁ, ଛୁଙ୍କ ଦିଆ। ତ ଏବେ ଦହି ବାଇଗଣ ପାଇଁ ମସଲା ପ୍ରସ୍ତୁତ ହେବ, ମାନେ ଦହି ବାଇଗଣ ଛୁଙ୍କିବା ପାଇଁ ମସଲା। ଏଇଟା ଶୁଖିଲା ଲଙ୍କା ପଡ଼ିଲା। ତାପରେ ପଡ଼ିବ ପାଞ୍ଚ ଫୁଟଣ। ତାପରେ ଭୃଷୁଙ୍ଗା ପତ୍ର। ଠିକ ଅଛି, ସେତେ ଗୁଡ଼ା ଏ ସେତିକି ଥାଉ। ଓ ଦହିଟା ଆଉ କଡ଼େଇରେ ପଡ଼ିବନି?
ନା।
ସିଧା ସେଇ ଛୁଙ୍କା ହେଇଥିବା ମସଲା ସାଙ୍ଗମାନେ ଏ ଦହି ଉପରେ ପକେଇ ଦିଆହବ। କଡ଼େଇ ସହ ଢାଳି ଦଉନ।
କଡ଼େଇ ସିଧା ଗୋଟେ ଜାଗାରେ ପଡ଼ିଯିବ।
ତା ଗୁଳେଇ ଦିଆହବ ନା। ଢାଳି ଦିଅ, କଡ଼େଇ ସହ ଢାଳି ଦିଅ, ବାସ୍। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲ ଭାବେ ଗୋଳେଇ ଦିଆହବ। ବାସ୍। ଏବେ ଟିକେ, ହଁ, ଏବେ ଟିକେ କଲର୍ ଲାଗିବ ତରକାରୀଟା ନା? ବଢ଼ିଆ କଲର୍ ଦେଖାଯାଉଛି, ଏକଦମ ଧଳା, ଲାଲିଆ, କଳା ଜିରା ଗୁଡ଼ାକୁ ଯୋଉ, ନା ନାଇଁ, ଯୋଉ ସୁମୁରାରୁ ଯୋଉ ପାଞ୍ଚ ଫୁଟଣରୁ ଯୋଉ ମସଲା ଗୁଡ଼ାକୁ, ସେଇଟା ବଢ଼ିଆ ଦେଖାଯାଉଛି ନା? ତ ସାଙ୍ଗମାନେ, ଫାଇନାଲି ଏବେ ଦହି ବାଇଗଣର ରୋଷେଇ ସରିଛି ଆଉ ଏବେ ସମସ୍ତେ ବସିଗଲେଣି ଚାଖିବା ପାଇଁ। ସମସ୍ତେ ଟିକେ ଟିକେ ଚାଖିବେ, କେମିତି ହେଇଛି ଦେଖିବା। କେମିତି ଲାଗୁଛି? କାହାକୁ ପଚାରିବା ଆଗ? ବଡ଼ରୁ ସାନ କ୍ରମରେ ପଚାରିବେ। ବଡ଼ କିଏ? ବୋଉ। ବୋଉ, କହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ। ମା, କେମିତି ଲାଗୁଛି?
ଭଲ।
ଭଲ। କାକି, ଭଲ। ସମସ୍ତେ 100 100 ଟଙ୍କା ଦେଇଦେବ।
ଭଲ ଲାଗୁନି।
ହଁ, ପଇସା ଦେଇତେ କହିଲା ବେଳକୁ ଭଲ ଲାଗୁନି, ପଇସା କଥା କହିଲା ବେଳକୁ ଭଲ ଲାଗୁନି। ଏ ତୁ
କିଏ ବସେ?
କିଏ ସେ?
ଭୁଲି।
ତୁ ତ ସବୁ ଭୁଲିଯାଉଛୁ ଆଉ ତୁ କହନି ଆଉ। ନା ନା, ସତ କୁହ, ଭଲ ହେଇଛି ନା ନାଇଁ? କେମିତି ହେଇଛି କାକି? ଭଲ ହେଇଛି ତ? ତାହେଲେ 100 ଟଙ୍କା ଦେବ ତ?
ଭଲ ହେଇନି।
ଓ, ତମେ ପଇସା ନ ଦିଅ ଯାଅ। ଓ, ମତେ ଟିକେ ଦିଅ। ମୁଁ ଦେଖ ଦେଖ, ପଇସା ଦେଇତେ ହବନି କହିଲା ବେଳକୁ ବୋଲିଛି। ଆଉ ତମେ ମତେ ଟିକେ ଖୋଇଦିଅ ଦେଖି।
ତୁ ଡାଙ୍କ।
ବୋଉ ମତେ ଖୁଆଇ ଦଉଛି।
ନାଇଁ।
ମତେ ଗ୍ରେଭି ଦିଅ ଖାଲି।
ଦେଖ, ବୋଉକୁ ଦେଖ।
ଲାଗୁନି ବେ ପୁରା।
ହଁ, ତୁ ତାରି ଖୁଇଦେ, ତୁ ତାରି ଖୁଇଦେ।
ଆଉ କାହାକୁ?
ହଁ, ମା ଏତେ ହବନି, ତାକୁ ଏତେ ହବନି, ତାକୁ ଏତେ ହବନି, ସେ ତାକୁ ଆଠି ପଡ଼ିକି ଖୁଆଉଛି ଦେଖ। ମତେ ଡାକିଲାନି, ମତେ ବୋଉ ଡାକିଲାନି। ନା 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 ନା, ତୁ ତାକୁ ମୋର ମା କଥା ଖାଇଦେ।
ଖା, ତୋ ମା ଖା।
ଏତେ ଭଲ ପାଇବା, ତାକୁ ଆଣ୍ଠି ପଡ଼ିକି ଖୋଇ ଦଉଛି। ତମର ଗୋଟେ ମା ହେଲେ ମୋର ଦିଦିଟା ମା। ମା ଖୋଇଦିଅ ଏବେ।
ତମ ଝିଅ ତ ସିଏ।
ଏ ହଁ, ଝିଅ, ମୁଁ ବାପ, ଇଏ ଝିଅ ମୋର।
ଝିଅକୁ ବି ମା ବି ଡାକନ୍ତି।
ହଁ।
ହସିବ
ଝିଅକୁ ବି ମା ଡାକନ୍ତି।
ଏ କାକି ପାଟିରେ ଦରକାର ଥିଲା, ଯଦି ଜୋରିକି ହସିଥାନ୍ତେ
ସମସ୍ତେ।
ତମରି ଉପରେ ପଡିଥାନ୍ତା।
ଇଏ କିଏ ନେବି ମା, ତୁ ମତେ ନ ଦେଇକି ଜଇକି ଖୋଉଛୁ।
ଆଉ ଦେ ଟିକେ।
ଆଉ ଟିକେ ଦେବି।
ନା ନା, ଆକ୍ଚୁଆଲି ଭଲ ହେଇଛି ତରକାରୀ, ଭଲ ହେଇନି?
ହୁଁ, ଭଲ ହେଇଛି।
ଆକ୍ଚୁଆଲି ତରକାରୀଟା ବହୁତ ହି ବଢିଆ ହେଇଛି ମାନେ ହେଲା। ଆଜି ଭାତ ଦେଇ ଖିଆ ହବ ଯେ, ଗରମ ଗରମ ଭାତ ଦେଇ ଖିଆ ହବ ସାଙ୍ଗମାନେ। ତରକାରୀଟା ବହୁତ ହି ବଢିଆ ହେଇଛି ହେଲା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।